ପ୍ରମାଣିତ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ମହିଳାମାନେ? ସେ ନିଜେ ବିଲ୍ ବିଷୟରେ ବୁଝିଲେଣି, ନିଜେ ପଢ଼ିଲେଣି ନା ଯାହା କହିଦେଲେ ମୋଦି ହେ ତ ନମକିନ ହେ ନା ମୁମକିନ ହେ, ସେମିତି ତ ହେବ ନାହିଁ। ତେଣୁକରି ଦୁର୍ଭାଗ୍ୟର କଥା, ଯେଉଁମାନେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁମାନେ ମହିଳାମାନଙ୍କର ସ୍ୱାଭିମାନକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ବିଷୟରେ ଆଲୋଚନା କରିବା ଅର୍ଥ କ'ଣ ଦର୍ଶାଉଛି? ସଇତାନର ବେଦ ପାଠ। ଇଏ ସଇତାନର ବେଦ ପାଠ ଛଡ଼ା ତ ଆଉ କିଛି ନୁହେଁ। ତେଣୁକରି ମୋତେ ଯଦି ପଚାରିବେ, ଠିକ୍ ଅଛି ଭାଇ, ଆପଣମାନେ ଯଦି କରୁଛନ୍ତି କ୍ୟାଟୱାକ୍, ମୁବାରକ ଆପଣଙ୍କୁ କ୍ୟାଟୱାକ୍।
ଆପଣ କେମିତି କାଉଣ୍ଟର?
ପ୍ରଥମ କଥା ହେଲା, ସଂସଦରେ ଯେଉଁ ତିନି ଦିନିଆ ସ୍ପେଶାଲ ସେସନ୍ ଡକାଯାଇଥିଲା, ତାହା ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା କରିବା ପାଇଁ ଡକାଯାଇ ନଥିଲା। ମହିଳା ବିଲ୍କୁ ଢାଲ କରି ଯେଉଁ ବିଲ୍ ଅଲରେଡ଼ି ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ଲାଗୁ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ପ୍ରଥମ କଥା ହେଲା, ଏପର୍ଯ୍ୟନ୍ତ କାହିଁକି ପକେଇକି ରଖିଛନ୍ତି, ଲାଗୁ କରିନାହାନ୍ତି?